ନମସ୍କାର, ସୁରତି ଆଡ଼କୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ରାଜେଶ ଭାଇ। ସୁରତରେ ପୁଣି ଦେଖାଦେଇଛି ଦାଦନ ଦୁଃଖ। ନିଜ ଘରର ଭରଣ ପୋଷଣ ପାଇଁ ଢେଙ୍କାନାଳ ହିନ୍ଦୋଳର ମାଧବ ସାହୁ ସୁରତର ସଚିନ ଅଞ୍ଚଳରେ ସୂତାକଳରେ ମାଷ୍ଟର ଭାବେ କାମ କରି ଆସୁଥିଲେ। ଗତକାଲି ମିଲ୍ରେ କାର୍ଯ୍ୟରତ ସମୟରେ ହୃଦଘାତରେ ତାଙ୍କ ମୃତ୍ୟୁ ଘଟିଛି। ଓଡ଼ିଆ ସମାଜସେବୀ ପ୍ରଦୀପ ସାହୁ, ଧନେଶ୍ୱର ଜେନା ଓ ଅନ୍ୟାନ୍ୟ ମହାନୁଭବଙ୍କ ପ୍ରଚେଷ୍ଟାରେ ମୃତ ମାଧବ ସାହୁଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ପାଇଁ କମ୍ପାନୀ ମାଲିକଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ମାଲିକ ରାଜି ହୋଇ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେଇଥିବାର ସୂଚନା ମିଳୁଅଛି।
ଜୟ ଜଗନ୍ନାଥ। ଆଉ ଆଜି ଆକ୍ଚୁଆଲି ଆମେ ସିଭିଲ୍ ହସ୍ପିଟାଲରେ ଅଛୁ। ଆଉ ଆଜି ବହୁତ ଦୁଃଖର ବିଷୟ କି କାଲି ଜଣେ ଭାଇ ଆମର ଢେଙ୍କାନାଳର, ସିଏ ସଚିନରେ କାମ କରୁଥିଲେ, ମାଷ୍ଟର କାମ କରୁଥିଲେ। ଆଉ ତାଙ୍କର ମାନେ ହୃଦରୋଗ ଦ୍ୱାରା ତାଙ୍କର ଡେଥ୍ ହେଇଗଲା। ଆଉ ତାଙ୍କର ଅବଶ୍ୟ ତାଙ୍କ ସେଠିଆ ତାଙ୍କୁ ନିଜ ଗାଡ଼ିରେ ବସେଇକିରି ସିଭିଲ୍ ଆଣିବା ଭିତରେ ତାଙ୍କୁ ଡେଥ୍ ହେଇଗଲା। ଆଉ ଆମର ଭାଇମାନଙ୍କ ମାନେ ଭିତରେ ଏଠାରେ ଉପସ୍ଥିତ ଆମର ମାନେ ତ୍ରିପାଠୀ ସାର୍ ଅଛନ୍ତି। ଆଉ ଭାଇ, ଆପଣଙ୍କ ନାଁ? ପାତ୍ର ବାବୁ ବି ମାନେ ଅଛନ୍ତି। ଆଉ ତାଙ୍କର କମ୍ପାନୀର ମ୍ୟାନେଜର ଆମ ରାଜେଶ ବାବୁ ବି ଅଛନ୍ତି। ଆମ ସମସ୍ତଙ୍କ ଭିତରେ ଇଏ ଡିସାଇଡ଼୍ ହେଲା, ଯାହାକି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା ମାନେ 100% ମିଳିବ। 10 ଲକ୍ଷ ଟଙ୍କା ମିଳିବା ସହିତ ଆଉ ଯଦି 10 ଲକ୍ଷ ଟଙ୍କା ଉପରେ ବି ଯାହା କଲେକ୍ସନ୍ ହେବ, ଏସବୁ ତାଙ୍କ ପରିବାରକୁ ହିଁ ଦିଆଯିବ, କାହା ହାତରେ ଦିଆଯିବ ନାହିଁ। ଆଉ ପ୍ରଥମତଃ, ଦ୍ୱିତୀୟତଃ ହେଲା କି ତାଙ୍କର ଝିଅ ଯେଉଁ ପଇସାଟା କଲେକ୍ସନ୍ ହେବ, ଆମେ ତ୍ରିପାଠୀ ସାର୍ଙ୍କୁ ରିକ୍ୱେଷ୍ଟ କରୁଛୁ, କାରଣ ତାଙ୍କ ପାଖରେ ସେ ପିଲା ବହୁତ ବହୁତ ଦିନ ହେଲା କରିଥିଲା। ତ ସେ ପଇସାଟାକୁ ସେମାନେ ଫିକ୍ସ ଡିପୋଜିଟ୍ କରି ତାଙ୍କ ଝିଅଙ୍କ ନାଁରେ ରଖିଦେବେ। ଆଉ ଯାହା ଇଣ୍ଟରେଷ୍ଟ ହେବ ମାସକୁ ମାସ ଖାଉଥିବେ। ଆଉ ଯେଉଁ ମାନେ ତାଙ୍କ ଝିଅ ଯେତେବେଳେ 18 ବର୍ଷ ହେବ, ସେତେବେଳେ ସେ ପଇସାଟା ପୁଣି ତାମାନେ ତାଙ୍କୁ ତାମାନେ ତାଙ୍କ ବାହାଘରରେ ଖର୍ଚ୍ଚ ହେବାର ତାମାନେ ତାଙ୍କୁ ତାମାନେ ଉଠେଇ ପାରିବେ ସିଏ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ତ୍ରିପାଠୀ ବାବୁ ଆପଣଙ୍କୁ। ଆଉ ଆପଣଙ୍କୁ ବି ପାତ୍ର ବାବୁ ବହୁତ ବହୁତ ଧନ୍ୟବାଦ। ଆପଣ ଓଡ଼ିଆଙ୍କ ପାଇଁ ଏତେ ଚିନ୍ତା କରିକିରି ଯାହା ହଉ 10 ଲକ୍ଷ ଟଙ୍କା ଉପରେ ତାମାନେ ଇଏ କଲେ। ଆଉ राजेश भाई को भी बहुत बहुत धन्यवाद, जो कि ओनर का साथ बात करके ये किए। और राजेश भाई, आप इसमें सहमत है ना? मैं जो बोला वो ये है ना, एग्री है ना? आप भी
आप दो शब्द बोल दीजिए राजेश भाई, अपने आप दो शब्द बोल दीजिए।
एग्री है ना? जो मैंने बोला कि 10 लाख रुपया, मिनिमम 10 लाख रुपया और आगे का कलेक्शन भी उनको दिया जाएगा। एग्री है ना भाई आप? त्रिपाठी भाई, अपन सर, पात्र बाबू एग्री। और बहुत बहुत।